ବିଷାକ୍ତ ସାପଙ୍କ ଠିକଣା ଚନ୍ଦନ ଗଛ। କାହିଁକି ଚନ୍ଦନ ଗଛକୁ ପସନ୍ଦ କରେ ବିଷଧର? ସାପଙ୍କୁ ଆକୃଷ୍ଟ କରେ କି ଚନ୍ଦନ ବାସ୍ନା? ଚନ୍ଦନ ଗଛ ଅତି ମୂଲ୍ୟବାନ। ଏହାର ସୁଗନ୍ଧ କାହାକୁ ବା ନାପସନ୍ଦ? ଏଣୁ କୁହାଯାଏ ଏହି ସୁଗନ୍ଧ ଯୋଗୁଁ ହିଁ ସାପ ଚନ୍ଦନ ଗଛ ପ୍ରତି ଆକର୍ଷିତ ହୁଅନ୍ତି। ତେଣୁ ଅଧିକାଂଶ ଲୋକ ଚନ୍ଦନ ଗଛ ନିକଟକୁ ଯିବାକୁ ଭୟ ବି କରନ୍ତି। ତେବେ ଏଭଳି କାହିଁକି ହୋଇଥାଏ? ବିଷ ଓଗାଳୁଥିବା ଏକ ଜୀବ ପାଇଁ ଚନ୍ଦନ ପ୍ରତି ଏତେ ମୋହ କାହିଁକି? ବାକି ଗଛ ଅପେକ୍ଷା ଚନ୍ଦନ ଗଛର ମୂଲ୍ୟ ଢେର ଅଧିକ। କହିବାକୁ ଗଲେ ଜଙ୍ଗଲରେ ଏଣେତେଣେ ବୁଲୁଥିବା ବିଷଧର ସାପଙ୍କ ସେଭଳି କୌଣସି ଠିକଣା ନଥାଏ। କିନ୍ତୁ ଚନ୍ଦନ ଗଛ ସହ ଏମାନଙ୍କ ଟିକିଏ ନିଆରା ସମ୍ପର୍କ। ଚନ୍ଦନ ଗଛକୁ ନିଜ ଜାଗିର ଭାବି ଚନ୍ଦନ ଡାଳରେ ଗୁଡ଼େଇ ହୋଇ ରହିଥାନ୍ତି। କିନ୍ତୁ ସାପଙ୍କ ପାଇଁ ଏହି ଗଛର ମୂଲ୍ୟ କ'ଣ? ବୈଜ୍ଞାନିକଙ୍କ ମତରେ ମଣିଷ ପାଇଁ ଏସି ଯେତିକି ମୂଲ୍ୟବାନ, ଚନ୍ଦନ ଗଛ ବିଷଧରଙ୍କ ପାଇଁ ବି ସେତିକି ମୂଲ୍ୟବାନ। ଏହାର ଅର୍ଥ ଯେମିତି ଏସି ଆମ ଦେହକୁ ଥଣ୍ଡା କରିଥାଏ, ସେହିଭଳି ସାପକୁ ଚନ୍ଦନ ଗଛରୁ ଥଣ୍ଡା ମିଳିଥାଏ। ଏକ ଶୀତଳ ରକ୍ତ ପ୍ରଜାତିର ସ୍ତନ୍ୟପାୟୀ ଜୀବ ହେଉଛି ସାପ। ସମୟ ଗଡ଼ିବା ସହ ଏହି ଜୀବ ନିଜ ଶରୀରରେ ଅନେକ ଦକ୍ଷତା ବିକଶିତ କରିଛି। କିନ୍ତୁ ଆଜି ବି ଏମାନଙ୍କ ଶରୀର ଗରମକୁ ସହ୍ୟ କରିବାର ଶକ୍ତି ବିକଶିତ କରିପାରିନାହିଁ। ଏଣୁ ଗ୍ରୀଷ୍ମରେ ଗରମ ଦାଉରୁ ରକ୍ଷା ପାଇବାକୁ ଏହି ବିଷଧର ଜୀବ ଚନ୍ଦନ ଗଛକୁ ନିଜ ଘର ବୋଲି ମଣିନିଏ। ବାସ୍ତବରେ ଚନ୍ଦନ ଗଛ ବହୁତ ଥଣ୍ଡା। ଏ ଗଛର କୋରଡ଼ରେ ଲୁଚିବା ସାପଗୁଡ଼ିକ ପାଇଁ ଭାରି ସହଜ। ଏଣୁ ଏମାନେ ଚନ୍ଦନ ଗଛ କିମ୍ବା ଏହାର ଆଖପାଖରେ ଘୁରି ବୁଲନ୍ତି। ଏଠାରେ ଏମାନଙ୍କୁ ଗ୍ରୀଷ୍ମରେ ଆରାମ ମିଳିଥାଏ। କିଛି କୁହନ୍ତି ସାପ ଚନ୍ଦନ ସୁଗନ୍ଧରେ ଆକର୍ଷିତ ହୋଇଥାନ୍ତି, କିନ୍ତୁ ଏଭଳି ଦାବିକୁ ଖାରଜ କରିସାରିଛନ୍ତି ବୈଜ୍ଞାନିକମାନେ। କାରଣ ସାପ ପାଖରେ ଶୁଙ୍ଘିବା ଶକ୍ତି ନାହିଁ। ଆଖପାଖର ପରିବେଶ ପରଖିବାକୁ ଏହି ସ୍ତନ୍ୟପାୟୀ ପ୍ରାଣୀ ନିଜ ନାକ ବଦଳରେ ନିଜ ଜିଭର ବ୍ୟବହାର କରିଥାନ୍ତି। ଏଭଳି ଭାବରେ କେବଳ ଚନ୍ଦନ ଗଛ ନୁହେଁ, ଛୋଟ ଛୋଟ ପୋଖରୀ, ନାଳ ଓ କୂଅର ଠିକଣା ଖୋଜି ନିଅନ୍ତି ବିଷଧର, ଯାହାଦ୍ୱାରା ସେଠାରେ ସେମାନେ ଆରାମ କରିବା ସହିତ ଶିକାର କରିପାରିବେ। ଅନ୍ଧାରୁଆ ଓ ଥଣ୍ଡା ସ୍ଥାନରେ ରହିବାକୁ ଭଲ ପାଆନ୍ତି ବିଷଧର ସାପ। ଏଣୁ ସାଧାରଣତଃ ଗ୍ରୀଷ୍ମରେ ଚନ୍ଦନ ଗଛ ମୂଳରେ କିମ୍ବା ଡାଳରେ ସାପକୁ ଗୁଡ଼ାଇ ହୋଇ ରହିଥିବା ଦେଖିବାକୁ ମିଳିଥାଏ। ଋତୁ ବଦଳିବା ସହିତ ଏହି ଜୀବ ନୂଆ ଠିକଣା ଖୋଜା ଆରମ୍ଭ କରିଥାଏ। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।